ଏସୀୟ କ୍ରୀଡ଼ାରେ ସଫଳତା ପାଇଁ ଓଡ଼ିଶାର କିଶୋର କୁମାର ଜେନାଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଆଥଲେଟ୍ କିଶୋର ଜେନାଙ୍କ ସଫଳତା ଓଡ଼ିଆଙ୍କୁ ଗର୍ବିତ କରିଛି, ଏହା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନ୍ ଯୋଗେ କଥା ହୋଇ କିଶୋରଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାଙ୍କୁ ବି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଆଥଲେଟ୍ ନୀରଜ ଓ କିଶୋରଙ୍କ ପ୍ରଦର୍ଶନ ଦେଖିବା ଭଳି ଥିଲା, କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଚ କୋଟିର ପ୍ରଦର୍ଶନ କରି କିଶୋର ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅଦ୍ଭୁତପୂର୍ବ। କିଶୋର ଏଭଳି ଭାବରେ ଆଗକୁ ପଦକ ଜିତିବା ସହ ସମସ୍ତଙ୍କ ହୃଦୟ ମଧ୍ୟ ଜିତନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ମୋର କାମନା ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଅଭିନନ୍ଦନ। ମୁଁ ଭଲ ଅଛି, ମୁଁ ଭଲ ଅଛି। ତୁମେ ଏବେ ଅଛ କୋଉଠି? ମାନେ ତୁମେ ଚାଇନାରେ କାଲି ମେଡାଲ ପାଇଲା ପରେ ସେଇଠି ଅଛ? କାଲି ବାହାରିବ, ତମେ ଆସିବ ଦିଲ୍ଲୀ। ଚલો, ଦିଲ୍ଲୀ ଆସିଲେ ଦେଖାହବ। ତୁମେ ଆମର ରାଜ୍ୟକୁ ଗୌରବାନ୍ୱିତ କଲ, ଦେଶକୁ ଗୌରବାନ୍ୱିତ କଲ। ବହୁତ ବହୁତ ଅଭିନନ୍ଦନ।
ଚୀନର ହ୍ୱାଙ୍ଗଜୋଠାରେ ଅନୁଷ୍ଠିତ ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରା ଓ ରୌପ୍ୟ ପଦକ ହାସଲ କରିଥିବା ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନ୍ ଯୋଗେ କଥା ହୋଇ ଶ୍ରୀ ପ୍ରଧାନ କିଶୋରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ଜିତିଥିବା ଏହି ଯୁବ ଆଥଲେଟ୍ଙ୍କୁ ମୋର ଶୁଭେଚ୍ଛା। ଆଥଲେଟ୍ ନୀରଜ ଓ କିଶୋରଙ୍କ ପ୍ରଦର୍ଶନ ଦେଖିବା ଭଳି ଥିଲା। କିଶୋରଙ୍କ ଏହି ସଫଳତା ଦେଶ ବିଦେଶ ଓଡ଼ିଆ ଭାବରେ ଲୋକଙ୍କୁ ଗର୍ବିତ କରିଛି। ଉଚ୍ଚ କୋଟିର ପ୍ରଦର୍ଶନ କରି ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅଦ୍ଭୁତପୂର୍ବ ଅଟେ। ଦେଶକୁ ଗୌରବାନ୍ୱିତ କରିବା ପାଇଁ ତାଙ୍କ ଭିତରେ ଥିବା ଦୃଢ଼ ଇଚ୍ଛାଶକ୍ତି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଅଟେ। କିଶୋର ଏଭଳି ଭାବରେ ଆଗକୁ ପଦକ ଜିତିବା ସହ ସମସ୍ତଙ୍କ ହୃଦୟ ମଧ୍ୟ ଜିତନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ମୁଁ କାମନା କରୁଛି ବୋଲି କହି ଶ୍ରୀ ପ୍ରଧାନ ଟ୍ୱିଟ୍ କରିଛନ୍ତି ଏବଂ ଦେଶକୁ ଏଭଳି ସଫଳତା ଦିଅନ୍ତୁ ଏବଂ ଓଡ଼ିଆକୁ ଏହିପରି ଗର୍ବିତ କରନ୍ତୁ।
କାଲି ବାହାରିବ, ତମେ ଆସିବ ଦିଲ୍ଲୀ। ଚલો, ଦିଲ୍ଲୀ ଆସିଲେ ଦେଖାହବ। ତୁମେ ଆମର ରାଜ୍ୟକୁ ଗୌରବାନ୍ୱିତ କଲ, ଦେଶକୁ ଗୌରବାନ୍ୱିତ କଲ। ବହୁତ ବହୁତ ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।